କୌଣସି ବ୍ୟକ୍ତି, ଝିଅ ବା ପୁଅ ହଉ, ଯଦି ଜିଇଁଥିଲା ସମୟରେ ଯଦି ନ୍ୟାୟ ମାଗୁଛି, ତା ନ୍ୟାୟକୁ କାହିଁକି ତୁମେ ସମ୍ମାନ ଦେଉନ? ଯଦି ସେଇ ବ୍ୟକ୍ତି ତାପରେ ବି ଏତେ ହାରାସମେଣ୍ଟ ହେଲା ପରେ ଲାଷ୍ଟକୁ ସେ ନ ସହିପାରି ଆତ୍ମହତ୍ୟା କରିଦେଲା, ତାପରେ ସବୁ ଲୋକ କହିବେ କ'ଣ ପାଇଁ ଆତ୍ମହତ୍ୟା କଲା, କ'ଣ ଏଇ ସୂଚନା, ପୁଣି ରିପୋର୍ଟ କର, ଦୁନିଆ ପ୍ରକାର କଥା କହିକିରି ପୁଣି ତାର ଖୋଳତାଡ଼ କରିବେ। କିନ୍ତୁ ଗୋଟେ ଆନ୍ସର୍ ଥିବ, ଯାହାକି ଏଇ ଗୋଟିଏ ଯୋଗୁଁ ସେ ତାର ନ୍ୟାୟ ନ ପାଇକି ସିଏ ରହିବାକୁ ଇଚ୍ଛା କଲାନି, ଶେଷକୁ ଆତ୍ମହତ୍ୟା। କାହିଁକି ଆମେ ଆପଣମାନେ ଏମିତି କରୁଛନ୍ତି? ଜିଇଁଲା ସମୟରେ ତାକୁ କାହିଁ ନ୍ୟାୟ ଦେଉନାହାନ୍ତି? ମୁଁ କହିବା ଅନୁସାରେ ଜିଇଁଥିବା ସମୟରେ ତାକୁ ନ୍ୟାୟ ଦିଅ, ବଞ୍ଚିଲା ସମୟରେ ନ୍ୟାୟ ଦିଅ, ମରିଲା ପରେ କ'ଣ ଆଉ ନ୍ୟାୟ ଦେବ? ଯଦି ଗୋଟେ ବ୍ୟକ୍ତି ମରିଗଲା ପରେ ଆଉ କ'ଣ ଥାଇ? ଯେତିକି ତୁମେ ଜିଇଁଛି ତାକୁ ସେତିକି ନ୍ୟାୟ ଦିଅ, ତା ଆତ୍ମଶାନ୍ତି କର। ଯଦି ତାକୁ ନ୍ୟାୟ ଥରେ ଦେଇଦିଅ, ସେ 100 ବର୍ଷ ବଞ୍ଚିଯିବ। କିନ୍ତୁ ତାକୁ ଯଦି ସେ ନ୍ୟାୟ ନ ପାଇଲା, ତାକୁ ନିଜ କଷ୍ଟ ନ ସହି ଆତ୍ମା ଛଟପଟ କରି ଲାଷ୍ଟ ନିଜକୁ ସମ୍ଭାଳି ନ ପାରି କେତେ ଦିନ ସରକାର ତାକୁ ଜଗିକି ରହିବ? କେତେ ଦିନ ସରକାର ଜଗିକି ରହିବ କୁହ ଆପଣମାନେ? ସବୁବେଳେ କ'ଣ ସମାନ ହେଇପାରିବ? କେବେ ଜଗିକି ରହିପାରିବନି। ଆଜି ରହିବ, କାଲି ରହିବ, 3 ଦିନ ରହିବ, 15 ଦିନ ରହିବ। ସେ ଅତି ବେଶୀ ହେଇକି ନ୍ୟାୟ ଖୋଜି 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 ନ ପାଇ ଶେଷକୁ କ'ଣ ହାରାସମେଣ୍ଟ ହେଇକି ଲାଷ୍ଟକୁ କୌଣସି କୌଣସି ସମୟରେ କେତେ କେତେ ଜଗିବ? ସେ ଯାହାହେଲେ ଦିନେ ଦିନେ ଆତ୍ମହତ୍ୟା କରିଦେବ। କିନ୍ତୁ ମୁଁ ତା କହିବା ପୂର୍ବରୁ ଆତ୍ମହତ୍ୟା କାହିଁକି କରିବାକୁ ଯିବ? ତାହାର ଗୋଟେ ଥର ମାତ୍ର, ଗୋଟେ ଥର ମାତ୍ର ତାକୁ ନ୍ୟାୟ ଦିଅ, ସେ 100 ବର୍ଷ ବଞ୍ଚିବ ଆଉ ତା ଜୀବନର ସେ ଲାଇଫ୍ ଖୁସିରେ କଟେଇବ। ଆଉ କାହିଁକି ତାକୁ ସେ ଦୁଃଖ? କିନ୍ତୁ ତାକୁ ନ୍ୟାୟ ନ ଦେବ ଯଦି, ଥରେ ଯଦି ମୃତ୍ୟୁ ପଳେଇଲା, ଆଉ ସେ କ'ଣ ଫେରିବ? ଏଇଟା ଆପଣମାନେ ଥରେ ଚିନ୍ତା କରନ୍ତୁ। ଏଇଟା ହିଁ ମୋର ଆପଣ ପାଇଁ ଶେଷ ଥର ପାଇଁ ଶେଷ ରିକ୍ୱେଷ୍ଟ। ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଯଦି ଜଣେ ଜିଅନ୍ତା ସମୟରେ ଯଦି ଆପଣ ନ୍ୟାୟ ପାଉଛନ୍ତି, ନ୍ୟାୟ ଥରଟେ ଦେଇଦିଅ, ଆପଣଙ୍କୁ କଲ୍ୟାଣ ହେବ, ସଦା କଲ୍ୟାଣ ହେବ, ମଙ୍ଗଳ ହେବ। ସଂସାରର ଆପଣଙ୍କ ପ୍ରତି ବହୁତ ଖୁସି ରହିବେ ଆଉ ସେଇଥିରେ ସମସ୍ତେ ଆପଣ ଖୁସି ହେଇଯିବେ। ଆପଣଙ୍କୁ ସଂସାର ସମସ୍ତେ ଆଶୀର୍ବାଦ କରିବେ। ଆଉ ଯିଏ ନ୍ୟାୟ ଦେଉଥିବା ଲୋକଟି ଖୁସି ରହିବ। ନ୍ୟାୟ ଦେଲେ ତ ନ୍ୟାୟ ମିଳିବ, କ୍ଷମା ତ କଲେ ତ କ୍ଷମା ମିଳିବ, ଆଉ ଆଶୀର୍ବାଦ କରିଛ ମାନେ ଆଶୀର୍ବାଦ ନିଶ୍ଚିତ। ଏତିକି ଆପଣଙ୍କୁ ବିନୀତ ପ୍ରାର୍ଥନା, ତାକୁ ନ୍ୟାୟ ମିଳୁ, ଧର୍ମ ମିଳୁ, ସତ୍ୟ ମିଳୁ। ଆଉ ଥରେ ନ୍ୟାୟ ମିଳିଲେ ସେ 100 ବର୍ଷ ବଞ୍ଚିବ, ଆଉ ଥରେ ନ୍ୟାୟ ନ ମିଳିଲେ 10 ଦିନରେ ବିନାଶ ହେଇଯିବ। ମୋର ବାର୍ତ୍ତାକୁ ଆପଣମାନେ ସମସ୍ତେ ଶୁଣନ୍ତୁ, ନହେଲେ ଶେଷରେ ପରିଣାମ ତାପରେ କ'ଣ ହେବ? ଦୁନିଆ ସାରା ଲୋକ କାନ୍ଦିବେ, ଆଉ କେହି ଦୁନିଆକୁ ଶୁଣିବାକୁ ନଥିବେ, ସବୁ ଛାରକାର ହେଇଯିବ, ହାହାକାର ପଡ଼ିଯିବ। ମୋର ବିନୀତ ଅନୁରୋଧ, ଗୋଟିଏ ମାତ୍ର ନ୍ୟାୟକୁ ସପୋର୍ଟ କରନ୍ତୁ। 100 ବର୍ଷ ଗୋଟିଏ ବ୍ୟକ୍ତି ବଞ୍ଚିଯିବ। ଯଦି ଗୋଟିଏ ନ୍ୟାୟକୁ ଯଦି ନେଇ ନ ପାରିବେ, ତାହେଲେ 5 ଦିନରେ ବିନାଶ, 10 ଦିନରେ ବିନାଶ, 15 ଦିନ ହଉ, ମାସକରେ ବିନାଶ ହେଇକି ହାହାକାର ଦେଖିବେ ଓଡ଼ିଶା ସାରା ପଡ଼ିଯିବ। ମୁଁ ତ କାହାକୁ ଦୋଷ ହିଁ କହିପାରିବିନି। ମୁଁ ସମସ୍ତଙ୍କୁ ଗଣରେ କହୁଛି, ଆପଣ ଯଦି ବୁଝିବେ ବୁଝି। ରଖୁଛି, ନମସ୍କାର। ମୁଁ ଆସିଲି। ମୋ କଥା ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ଅନେକ ମାତ୍ରା ଧାରାରେ ସମସ୍ତେ ଏଇ ଭିଡ଼ିଓଟି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ମକୁ କଥା ଦେଇଥିଲୁ, ଗୋଟିଏ ଜନମ ରଖିଲୁ ନାହିଁ।